ତୁ ଯଦି ଗୋରା ପାହାଡ଼ ଉପରେ ବନଦୁର୍ଗା ମନ୍ଦିରରେ ପୂଜା କରିପାରିବୁ। ସେ ଦେବୀ ବଡ଼ ପ୍ରତ୍ୟକ୍ଷ ଦେବୀ। ତୁ ଯଦି ଉପଯୁକ୍ତ ବିଧିରେ ତାଙ୍କର ପୂଜା କରିବୁ, ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ, ଆଉ ତୋ ବାହାଘର ନିଶ୍ଚିତ ହେବ।
କରିବି ସାଧୁ ବାବା, ଆପଣ ଯାହା କହିବେ ମୁଁ କରିବି। ଆଉ ଯଦି କହିବେ ମୁଁ ଏବେ ସେଇ ମନ୍ଦିରକୁ ଯିବି।
ନାଇଁ ନାଇଁ, ଏବେ ନୁହଁ, ଆସନ୍ତାକାଲି ପୂର୍ଣ୍ଣିମା, ଭଲ ଶୁଭ ଦିନ। ତୁ ସେଠିକି ଗଲେ ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ମା। ଓମ୍ ନାରାୟଣ ବାସୁଦେବାୟ, ଓମ୍ ନାରାୟଣ ବାସୁଦେବାୟ, ଓମ୍ ନାରାୟଣ ବାସୁଦେବାୟ, ଓମ୍ ନାରାୟଣ ବାସୁଦେବାୟ, ଓମ୍ ନାରାୟଣ ବାସୁଦେବାୟ।
ଜୟ କାଳ ଭୈରବ।
ବାବା, ବାବା, ଆପଣ,
ଆୟୁଷ୍ମତୀ ଭବ।
ବାବା ଆସନ୍ତୁ, ଭିତରକୁ ଆସନ୍ତୁ। ବାବା, ବାବା, ଆପଣ ପୁରା ଠିକ ସମୟରେ ଆସିଛନ୍ତି। ମୁଁ ମୋ ଆଦିଙ୍କୁ ନେଇ ମୋ ଜୀବନରେ ଯେତେ ଥର ବି ବିପଦ ଆସିଛି, ଆପଣ ମୋତେ ରକ୍ଷା କରିଛନ୍ତି, ମୋତେ ଉଚିତ ବାଟ ଦେଖେଇଛନ୍ତି। ବାବା, ବାବା, ଏବେ ବି ସେଇଆ କରନ୍ତୁ ପ୍ଲିଜ। ବାବା, ବାବା, ଆପଣ ଜାଣିଛନ୍ତି ସମସ୍ତେ ଭାବୁଛନ୍ତି ମୋ ଆଦି।
ମୁଁ ଜାଣେ ପ୍ରିୟମ୍ବଦା, ମୁଁ ସବୁ ଜାଣେ। ସମସ୍ତେ ଭାବୁଛନ୍ତି ତୋ ସିଦ୍ଧାର୍ଥର ମୃତ୍ୟୁ ଘଟିଛି, ଏଇଆ ନା? ମୃତ୍ୟୁ, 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 ମୃତ୍ୟୁକୁ ତୁ ଆଉ ସିଦ୍ଧାର୍ଥ ଜୟ କରିସାରିଛ ପ୍ରିୟମ୍ବଦା। ତମେମାନେ ଏମିତି ଗୋଟେ ଅମର ପ୍ରେମରେ ବାନ୍ଧି ହେଇଯାଇଛ ଯୋଉଠି ମୃତ୍ୟୁ ତମକୁ ଭୟ କରୁଛି। ନଚେତ୍ ପ୍ରତ୍ୟେକ ଥର ତମେ ଦି ଜଣ ଯାକ ଜନ୍ମ ନେଇ ଏକାଠି ହେଇନଥାନ୍ତ। ମୁଁ ସବୁ ଜାଣିଛି, ସବୁ ଜାଣିଛି ମୁଁ ପ୍ରିୟମ୍ବଦା। ସେଇଥିପାଇଁ ନିୟତି ତୋ ପାଖକୁ ଆସିବା ପାଇଁ ମୋତେ ବାଧ୍ୟ କରିଛି। ଖାଲି ଦୁଃଖ ଏତିକି ଯେ ସମୟର ଚକା ଭଉଁରୀରେ ତୋ ସାଥୀ ଆଜି ତୋଠୁ ବହୁତ ଦୂରରେ। ତୋ ହାତ ବଢ଼େଇଲେ ବି ତାକୁ ଧରିପାରୁନୁ, ଏଇଆ ତ?
ହଁ ବାବା, ମୁଁ ଜାଣିଛି ମୋ ଆଦି ବଞ୍ଚିଛନ୍ତି, କିନ୍ତୁ ବାବା, ମୁଁ ତାଙ୍କ ପାଖରେ ପହଞ୍ଚି ପାରୁନି।
ପାରିବୁ, ନିଶ୍ଚୟ ପାରିବୁ। ସିଏ ତୋ ହାତକୁ ଆସିବ, ସିଏ ତୋର ଆଉ ତୁ ତା ନିଜର।
ତାହେଲେ କୁହନ୍ତୁ ବାବା, ମୁଁ କ'ଣ କରିବି? ଆପଣ ମତେ ଆଦେଶ ଦିଅନ୍ତୁ, ଆପଣ ଯାହା କହିବେ ମୁଁ କରିବା ପାଇଁ ରାଜି ଅଛି ବାବା।
କହିବି, ସେଇ କଥା କହିବାକୁ ତ ମୁଁ ଆସିଛି।
କ'ଣ ବାବା?
ଏଥର ତୋ ସମସ୍ୟାର ସମାଧାନ ପାଇଁ ତତେ ଗୋଟେ ଅଭିଷେକ କରିବାକୁ ପଡ଼ିବ।
କି ପ୍ରକାର ଅଭିଷେକ ବାବା?
ଆସନ୍ତାକାଲି ପୂର୍ଣ୍ଣିମା। ଏଇଠୁ ଉତ୍ତର ଦିଗକୁ ଯାତ୍ରା କଲେ ଗୋରା ପାହାଡ଼ ପଡ଼ିବ। ସେଠି ବନଦୁର୍ଗାଙ୍କର ମନ୍ଦିର। ସେଇ ମନ୍ଦିରର ଅଧିଷ୍ଠଙ୍କୁ ତତେ ପବିତ୍ର ଆତ୍ମାରେ ଅଭିଷେକ କରିବାକୁ ପଡ଼ିବ। ତାହେଲେ ଯାଇ ତୋ ଜନ୍ମ ଜନ୍ମର ସାଥୀ ସିଦ୍ଧାର୍ଥକୁ ତୁ ଫେରି ପାଇବୁ।
ମୁଁ ଯିବି ବାବା, ମୁଁ ଅଭିଷେକ କରିବି। ମୋ ଆଦିଙ୍କ ପାଇଁ ମୁଁ କିଛି ବି କରିବି ବାବା।
ତାହେଲେ ଯା, ଆଉ ଏ କାର୍ଯ୍ୟକୁ ସମ୍ପନ୍ନ କର। ଆୟୁଷ୍ମତି ଭବ। ହରି ଓମ୍, ହରି ଓମ୍, ହରି ଓମ୍।
ସାର୍, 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 ସାର୍ଙ୍କର କ'ଣ ହେଲା? ମୁହଁରେ ପାଣି ପକେଇଲେ ବି ତାଙ୍କର ସେନ୍ସ ଫେରୁନି। ଏବେ ମୁଁ କ'ଣ କରିବି? ସାର୍, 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 ଆଖି ଖୋଲନ୍ତୁ ସାର୍। କିଛି ଶୁଣୁନାହାନ୍ତି, ରେସ୍ପଣ୍ଡ ବି କରୁନାହାନ୍ତି। ମାଇ ଗଡ୍, ଇଏ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲା। ଲାଗୁଛି ଏ ପ୍ରୋସେସ୍ କାମ କରୁଛି। ସାର୍ ସେନ୍ସକୁ ଫେରୁଛନ୍ତି। Sir, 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 sir.
ବାବୁ,
ହଁ, ବସନ୍ତୁ ସାର୍। ସାର୍, ଆପଣଙ୍କର କ'ଣ ହେଇଥିଲା?
ବାବୁ, ମୋର ଟିକେ ହାର୍ଟ ପ୍ରୋବ୍ଲେମ୍ ଅଛି। କେତେବେଳେ ଏ ଛାତିର ବଥାଟା ବଢ଼ିଯାଏ ଆଉ ଦେହ ହାତ ବି ଥଣ୍ଡା ପଡ଼ିଯାଏ।
ତାହେଲେ ସାର୍ ଆପଣଙ୍କର ଟ୍ରିଟମେଣ୍ଟ ଦରକାର।
ଟ୍ରିଟମେଣ୍ଟ କଲେ ରୋଗ ତ ଥମିବ ବାବୁ, ବୁଢ଼ା ବୟସ ହେଲାଣି, ଜରା ବ୍ୟାଧି ତ ଆସିବ, ଆଉ ଏଥିରୁ ମୁକ୍ତି ମିଳିବନି। ଯଦି ଏ ଛାତି ରୋଗଟା ପାଇଁ ମୋର କିଛି ହେଇଯାଏ, ବିଦ୍ୟାଟା ମୋର କରିବ କ'ଣ?
ନାଇଁ ସାର୍, ଆପଣ ସେମିତି କୁହନ୍ତୁନି।
ନାଇଁ ବାବୁ, ମୃତ୍ୟୁର ନିଶ୍ଚିତତା ନାହିଁ। ତମେ ତ ବାହାଘର ପାଇଁ ରାଜି ହଉନା। ମତେ ଲାଗୁଛି ବିଦ୍ୟା ପାଇଁ ମତେ ଆଉ ଗୋଟେ ପାତ୍ର ଖୋଜିବାକୁ ପଡ଼ିବ। ମୁଁ କେବେଠୁ ତା ପାଇଁ ଅଲଗା ପାତ୍ର ଖୋଜି ସାରନ୍ତିଣି, ହେଲେ ଏ ଝିଅଟା ମୋର ମାନୁନି ବୋଲି ମୁଁ ବଡ଼ ଅଡ଼ୁଆରେ ପଡ଼ୁଛି। କ'ଣ କରିବି ମୁଁ କିଛି ବୁଝିପାରୁନି। କେମିତି ତାକୁ ଅନ୍ୟ ଜାଗାରେ ବାହା ହେବାକୁ ରାଜି କରେଇବି?
କ'ଣ ହଉଛି? କୌଣସି କାମରେ ମୋ ମନ କ'ଣ ପାଇଁ ଠିକରେ ଲାଗୁନି? ଏମିତି ଲାଗୁଛି ସବୁ ଯେମିତି ମୋ ନିୟନ୍ତ୍ରଣ ବାହାରେ ଘଟୁଛି।
ଉତ୍ତର ଦିଗକୁ ଯାତ୍ରା କଲେ ଗୋରା ପାହାଡ଼ ପଡ଼ିବ, ସେଠି ବନଦୁର୍ଗାଙ୍କର ମନ୍ଦିର। ସେଇ ମନ୍ଦିରର ଅଧିଷ୍ଠଙ୍କୁ ତତେ ପବିତ୍ର ଆତ୍ମାରେ ଅଭିଷେକ କରିବାକୁ ପଡ଼ିବ।
ସାଧୁ ବାବାଙ୍କ କଥା କେବେ ମିଛ ହବନି। ମୋ ଆଦି ଅଛନ୍ତି, ଏ କଥା ସତ। ଆଉ ତାଙ୍କୁ ପାଇବା ପାଇଁ ମୁଁ ଅଭିଷେକ ଯେମିତି ବି ହଉ କରିବି।
ଚମକି ପଡ଼ିଲୁ, କ'ଣ ଭାବୁଥିଲୁ?
ନାଇଁ ମା, କିଛି ନାହିଁ।
ଅନ୍ୟମନସ୍କ ଥିଲୁ ନା ବେଟା? କ'ଣ ଭାବୁଥିଲୁ କହିଲୁ?
ନାଇଁ ମା, ସେମିତି କିଛି ବି ନୁହେଁ।
ଗ୍ୟାସରେ କ'ଣ ବସେଇଛୁ, ପୋଡ଼ିଗଲାଣି। କ'ଣ କହୁଛି ନା, ତୋର ମନ କାମରେ ନାହିଁ, ଏବେ ମାନିବୁ ତ? ଯା, ତୁ ରେଷ୍ଟ ନେ। ତୋର ଏଇ କଣ୍ଡିସନରେ ଏତେ କାମ କରିବା ତ ବିଲକୁଲ ଉଚିତ ନୁହଁ। ଯା, ମୁଁ କରିଦଉଛି, ଉଠ ଯା। ଆରେ ପୁଣି କ'ଣ ହେଲା? ଠିଆ ହେଇକି କ'ଣ ଭାବୁଛୁ? ଯାଉନୁ ତୁ ଆଉ ଆଦିଙ୍କ କଥା ଭାବୁନୁ ତ? ଜାଣିଥିଲି ତୁ ସେଇ ଆଦିଙ୍କ କଥା ହିଁ ଭାବୁଥିବୁ। ତୁ ଏବେ ବି ତାଙ୍କୁ ଖୋଜିବାକୁ ଚେଷ୍ଟା କରୁଛୁ, ଠିକ ନା? ଆଚ୍ଛା, କିଛି ଖବର ପାଇଲୁ? ସତରେ ଆଦି ଅଛନ୍ତି? କାହିଁକି ତୁ ଏ ମିଛ କଥା ଗୁଡ଼ା ମୁଣ୍ଡରେ ପୁରଉଛୁ? ହଁ, ଆଦି ବେଟା ଆଉ କେବେ ବି ଫେରିବେନି। କାହିଁକି ସେସବୁ କଥା ମୁଣ୍ଡରେ ପୁରେଇକି ତୁ ପାଗଳି ସାଜୁଛୁ? ତୁ ଅମିତକୁ ବାହା ହ, ଭଲରେ ଘର ସଂସାର କର ବେଟା, ତୁ ଦେଖିବୁ ତୋ ପିଲା ଆଉ ତୋ ସ୍ୱାମୀକୁ ନେଇକି ନା ତୁ ବହୁତ ଖୁସିରେ ରହିବୁ। ବାହା ହବୁ ନା ଅମିତକୁ? କ'ଣ ଭାବୁଛୁ? ପଚାରୁଛି ପରା, ବାହା ହବୁ ନା?
ମା, ଏବେ ଏ ବିଷୟରେ ଡିସ୍କସନ କରିବା କିଛି ବି ଦରକାର ନାହିଁ।
ତୁ ଯଦି ଗୋରା ପାହାଡ଼ ଉପରେ ବନଦୁର୍ଗା ମନ୍ଦିରରେ ପୂଜା କରିପାରିବୁ, ସେ ଦେବୀ ବଡ଼ ପ୍ରତ୍ୟକ୍ଷ ଦେବୀ। ତୁ ଯଦି ଉପଯୁକ୍ତ ବିଧିରେ ତାଙ୍କର ପୂଜା କରିବୁ, ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ।
କ'ଣ କରିବି? ସାଧୁ ବାବା ମୋତେ କାଲି ମନ୍ଦିରକୁ ଯାଇ ଅଭିଷେକ କରିବାକୁ କହିଲେ। ଏପଟେ ବାପାଙ୍କ ଦେହ ଖରାପ, ତାଙ୍କୁ ଛାଡ଼ିକି କେମିତି ଯିବି?
ଆସନ୍ତାକାଲି ପୂର୍ଣ୍ଣିମା, ଭଲ ଶୁଭ ଦିନ। ତୁ ସେଠିକି ଗଲେ ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ ମା।
ଆମ ଗୋଡ଼ର ଅବସ୍ଥା ବି ଭଲ ନାହିଁ, ଠିକ୍ ସେ ମୁଁ ଚାଲି ବି ପାରୁନି। ଆଉ ଏତିକି ବାଟ ଚାଲିକି ସେଇ ମନ୍ଦିରକୁ ମୁଁ କେମିତି ଯିବି?
ବିଦ୍ୟା, ବିଦ୍ୟା, କ'ଣ ହେଲା ତମ ଗୋଡ଼ରେ ଏମିତି ବ୍ୟାଣ୍ଡେଜ? ଏ ତ ବହୁତ ବଡ଼ ଖଣ୍ଡିଆ ହେଇଛି, କେମିତି ହେଲା?
ମନ୍ଦିରରୁ ଫେରୁଥିଲି ଆଉ ପଥରରେ ଝୁଣ୍ଟି ଗଲି।
ତମେ ବହୁତ କେୟାରଲେସ୍ ବିଦ୍ୟା, କାହିଁ ଏମିତି କର? ଆସ ଆସ ଆସ, ଏଠି ବସିବ, ଆସ ଦେଖିକି।
ପୁରା ଠିକ୍ କୁହନ୍ତି, ତମର କୌଣସି କାମରେ ଦାୟିତ୍ୱ ନାହିଁ, ସବୁବେଳେ କେୟାରଲେସ୍, ସବୁବେଳେ। ବିଦ୍ୟା, ଥରେ କିଛି ହେଲା ନା ତାପରେ ଆଉ କିଛି କରିହେବନି। ସୋ ବେଟର ଆମେ କେୟାରଫୁଲ୍ ରହିବା, ଓକେ? ଏବେ ତ ତମ ଗୋଡ଼ର ଯାହା ଅବସ୍ଥା ନା, ତମେ ଠିକ୍ରେ ଚାଲି ବି ପାରିବନି। ସବୁ ହେଲା ତମ ପାଇଁ।
ତମ ହାତରେ ତ ତମ ହାତରେ ବାହାଘର ଯୋଗ ନାହିଁ।
କ'ଣ?
ତୁ ଯଦି ଗୋରା ପାହାଡ଼ ଉପରେ ବନଦୁର୍ଗା ମନ୍ଦିରରେ ପୂଜା କରିପାରିବୁ, ସେ ଦେବୀ ବଡ଼ ପ୍ରତ୍ୟକ୍ଷ ଦେବୀ। ତୁ ଯଦି ଉପଯୁକ୍ତ ବିଧିରେ ତାଙ୍କର ପୂଜା କରିବୁ, ତୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ।
ନା, ମୁଁ ପରଦେଶୀ ବାବୁଙ୍କଠୁ ଅଲଗା ହେଇପାରିବିନି। ମୋତେ ସାଧୁ ବାବାଙ୍କ କଥା ମାନିବାକୁ ପଡ଼ିବ। ମୋତେ ଯେତେ କଷ୍ଟ ହେଲେ ବି ମୁଁ ସେ ମନ୍ଦିରକୁ ଯିବି। ମୋ ଭାଗ୍ୟର ଲେଖାକୁ ମୋତେ ବଦଳିବାକୁ ପଡ଼ିବ। ପରଦେଶୀ ବାବୁ ମୋର ହେବେ, କେବଳ ମୋର। ହଁ, ମୁଁ ଅଭିଷେକ କରିବି।
ଏଲି, ଛାୟା, କୋଉଠି ଅଛ? କମନ୍, ହରି ଅପ୍, ଶୀଘ୍ର ଆସ, ଗୋଟେ ବଢିଆ ଜିନିଷ ତମମାନଙ୍କୁ ଦେଖାଉଛି। ଆସ ଆସ ଆସ, ଆରେ ଆସ, କୁଆଡେ ଗଲ?
କ'ଣ କିରେ ବାବା, ଏଲି ଛାୟା ଦେଖିବେ, ମୁଁ ଦେଖିବିନି?
ନା ନା ପାପା, ଅଫକୋର୍ସ ତମେ ବି ଦେଖିବ, don't worry, ଟିକେ ୱେଟ୍ କର ଖାଲି।
ଅଭି ଭାଇ, କଣ ଦେଖିବ ବୋଲି କହୁଥିଲୁ ପରା, ଦେଖଉନୁ।
ହୁଁ, ଆରେ ବାବା ଦେଖେଇବି, ଟିକେ ୱେଟ୍ ତ କର, ଟିକେ ୱେଟ୍ କର, ଜଷ୍ଟ ୱେଟ୍।
ଆରେ କହି ତ ଦେଲୁ ବଢ଼ିଆ ଜିନିଷଟା ଦେଖେଇବୁ ବୋଲି, ତୋର ନଡ଼ିଆ ଫାଟିବ କେତେବେଳେ, ସେ ବଢ଼ିଆ ଜିନିଷଟା ଦେଖେଇବୁ କେତେବେଳେ?
ଆରେ କଣ ଦେଖେଇବ କହୁଥିଲ, ଦେଖେଇ ଦଉନ।
ହଁ
ମ୍ୟାଡାମ, ସସ୍ପେନ୍ସଟା ଯଦି ଏମିତି ସାଙ୍ଗେ ସାଙ୍ଗେ ଦେଖିଦେବି ତାହେଲେ ସସ୍ପେନ୍ସର ମାନେ କ'ଣ? ଟିକେ ୱେଟ୍ କର, ତମକୁ ତ କହିଲି ଦେଖିବ। ହଉନି। ୱାଓ, ଆସିଗଲା, ଦେଖ ଦେଖ,
କଣ ଆସିଗଲା? ଦେଖା ଦେଖା ଦେଖା।
ଦେଖ ଦେଖ ଦେଖ।
ଆରେ ଅଭି, ଇଏ ତ ଆମ ପିକନିକ ର ଫଟୋ।
ପାପା, ଆରେ ହେ ଭଗବାନ, ପାପା ମୋ କଥା, ପାପା ଶୁଣ, ମୋ କଥା ଶୁଣ, ଶୁଣ, ତମେ କିଛି ଜାଣିନ, ସେଟା ଭୁଲ ଭାଲ ହବ ଯଦି ଡିଲିଟ୍ ହେଇଯିବ ପିକ୍ ଗୁଡାକ।
ଜାଣିନି, ମୁଁ ଜାଣିନି।
କ'ଣ ଜାଣିଛ?
ଡାଉଁଆ ମାରି ଚାଲିବି, ଡାଉଁଆ।
ହେ ଭଗବାନ, କ'ଣ କହିବି ତମକୁ, ଡାଉଆ କ'ଣ ମାରି ଚାଲିବ?
ଆରେ ଡାଉଁଆ ମାନେ ରାଇଟ୍ କ୍ଲିକ୍, ରାଇଟ୍ କ୍ଲିକ୍ କରିଦେଲେ ସବୁ ଜଣା ପଡ଼ିବ ବୋଲି ମୁଁ ଜାଣିଛି।
ଗୋଟେ ଏପଟ ସେପଟ ହେଇଗଲେ ସବୁ ଯାକ ଡିଲିଟ୍ ହେଇଯିବ, ସେଟା ବି ଜାଣିଛ?
କିଛି ହବନି।
ପାପା, ତମେ କଣ ଏକୁଟିଆ ଦେଖିବ? ଆମମାନେ କେହି ବି ଦେଖିବାନି?
ଓହୋ, ତୋ ଫଟୋ ବାହାରିବ, ତା ଫଟୋ ବାହାରିବ, ତା ଫଟୋ ବି ବାହାରିବ, ସମସ୍ତଙ୍କ ଫଟୋ ଦେଖାହବ, କିନ୍ତୁ ଆଗ ମୋ ଫଟୋ ବାହାରିବ, ମୁଁ ଦେଖିବି, ତାପରେ ତମମାନଙ୍କର ସବୁ ଦେଖାହବ। ହେଲା
ପାପା,
ପାପା?
ତମେ ତ ସେଇଠି ରହିଗଲ, ଆଗକୁ ବଢ।
ହଁ ହଁ, ମୁଁ ତ ଯାଉଛି, ମୁଁ ପୁରା ଯାଉଥିଲି, ତୁ ହିଁ ମତେ ଅଟକେଇ ଦେଇଛୁ।
ମୁଁ ଅଟକେଇ ଦଉଛି, ଚାଲ ଚାଲ, ଆଗକୁ ଚାଲ।
ଆରେ ଏଠି ତ ଖାଲି ଭାଉଜ ଆଉ ଚନ୍ଦୁ।
କୁହ କୁହ କୁହ, କିଛି ଅସୁବିଧା ନାହିଁ, ଆମେ କେହି ମାଇଣ୍ଡ କରିବୁନି। ତା ଛଡ଼ା ମାମା ବି ଏଠି ନାହାନ୍ତି, କୁହ ଚନ୍ଦୁ କୁହ, ଚଳିବ।
ଆରେ ମୋ ଫଟୋ କୋଉଠି? ହାତ ତାରିଖ, ମୁଁ ଆଉ ଏଠି ଦେଖିବିନି।
ପାପା ପାପା ଶୁଣ ଶୁଣ ଶୁଣ, ବସ ବସ ବସ, ଆସିବ ଦେଖିବ, ବସ ବସ, ଆରେ ବସ ବସ।
କ'ଣ ଆସିବ, ମୋର ତ ଆସୁନି, ଦେଖିବି କ'ଣ?
ତମେ ଖାଲି କହିଲ ରାଇଟ୍ କ୍ଲିକ୍, ଟିକେ ରୁହ, ମୁଁ ତମକୁ ଦେଖାଉଛି, ୱେଟ୍ କର। ହୁଁ, ଆସିବ ଆସିବ, ଏଇ ଦେଖ ଆସିଲା।
ବାह ବାह ବାह, ମୋ ଗେଟଅପ୍ ଦେଖ, ମୋ ଗେଟଅପ୍ ଦେଖ, ଆରେ ମୋ ଗେଟଅପ୍ ଦେଖ, କେତେ ବଢ଼ିଆ ଦେଖାଯାଉଛି। ଦେଖାଯାଉଛି ନା ଲଣ୍ଡନର ଗୋରା ସାହେବ ଭଳିଆ? ଗୋରା ସାହେବ ଭଳିଆ।
सूट मेरा देखो, बूट मेरा देखो, जैसे गोरा कोई लंदन का।
ଆରେ କ'ଣ ହଉଛି?
ବଡ଼ ବାପା, ତମେ ପରଫେକ୍ଟ ଟାଇମରେ ଆସ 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 ଆସ।
ହଁ ବଡ ବାପା, ଆମମାନେ ସମସ୍ତେ ବସିକି ପିକନିକ ଫଟୋ ଦେଖୁଛୁ, ତମେ ବି ଦେଖ।
ଭାଇ ଭାଇ, ଏତେ ଟେନସନ ଭିତରେ ପିକନିକ ର ସେ ଦିନଟା ନା, ଓ ପୁରା ମଜାରେ କଟିଗଲା।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ଭାଇ ଭାଇ, ଦେଖ ଦେଖ ଦେଖ, ଫଟୋ ଗୁଡାକ ଦେଖ ଭାଇ।
ଦେଖେ।
ଦେଖିଲ ଭାଇ, ମୋ ଫଟୋଟା ବଢିଆ ହେଇନି? ପିଲାମାନଙ୍କୁ ସେତେବେଳୁ କହୁଛି ଯେ ମୁଁ ଲଣ୍ଡନର ଗୋରା ସାହେବ ଭଳିଆ ଦେଖାଯାଉଛି, ହସୁଛନ୍ତି ଖାଇ ଖାଇ।
ତମମାନେ କାହିଁ ହସୁଛ? ଗୋରା ସାହେବ ତୁ? ଆଚ୍ଛା, ଆରେ ମୁଁ ଦେଖେ, ଦେଖିବାକୁ ଦେ।
ଦେଖିଲ ତ, ଭାଇ ବି କହିଲେ ମୁଁ ଲଣ୍ଡନର ଗୋରା। ହଁ ଭାଇ, ଦେଖ ଦେଖ।
ହଁ, ଆରେ ହଁ ତ,
ଦେଖିଲ ତ, ଭାଇ ବି କହିଲେ ଲଣ୍ଡନର ଗୋରା ସାହେବ ଭଳିଆ ମୁଁ ଦେଖାଯାଉଛି।
ହଁ ଯେ, ହଁ ଯେ, ଶୁଣ ଶୁଣ ଶୁଣ, ପିଲାମାନେ ଅଛନ୍ତି ଆଡ଼େ।
ଭାଇ ଭାଇ, thank you.
ଆରେ ମୋ କଥାଟା ଶୁଣ, ଫଟୋ ଗୁଡ଼ା ବଢ଼ିଆ ହେଇଛି, ତୁ ବଢ଼ିଆ ଦେଖାଯାଉଛୁ।
ହଁ ଭାଇ, କୁହ। ଓ thank you ଭାଇ।
ଏ ଯୋଉ ଗୋରା ସାହେବ କଥା କହିଲୁନି କି, ଆକ୍ଚୁଆଲି ଦେଶୀ ପ୍ରଡକ୍ଟରେ ଫରେନ୍ ଲେବୁଲ୍ ମାରିଦେଲେ ଯେମିତି ଦେଖାଯାଏନି, ସେମିତି ଦେଖାଯାଉଛି।
ହଁ ଭାଇ। ହଁ
କ'ଣ ମନ ଦୁଃଖ ହେଲା କି?
ଭାଇ, ତମେ ବି।
ଆରେ କ'ଣ ତୁ ଗୋରା ନୁହଁ କି? ଆରେ ଇଏ ଗୋରା ନୁହଁ କି? ଆରେ ଗୋରାଟା ତୁ ନା, ସାପ ସାପ ବଢ଼ିଆ ଲାଗୁଛି। ଓ